ନମସ୍କାର, ମୋ ନାମ ପ୍ରତିମା ପ୍ରାସ୍କା। ମୁଁ ରାୟଗଡ଼ା ଜିଲ୍ଲାର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ନାରାୟଣପୁରରୁ ଆସିଅଛି। ଆଜିର ଏହି ବିଜ୍ଞାନ ମେଳାରେ ମୋର ପ୍ରୋଜେକ୍ଟର ନାମ ହେଉଛି ହରଣ ଯନ୍ତ୍ର। ଆସନ୍ତୁ, ମୁଁ ଗୋଟିଏ ଉଦାହରଣ ନେଉଛି। ପ୍ରଶ୍ନଟି ଦେଇଛି 15 ହରଣ 5। ଆମେ କ'ଣ କରିବା ନା, ପ୍ରଥମେ 15 ହରଣ 5 ଯେହେତୁ ଅଛି, ଏହି ସଂଖ୍ୟା ଗୁଡ଼ିକରୁ 15ଟି କାଠି ନେବା। 15ଟି କାଠି ନେଲା ପରେ ଯେହେତୁ 5 ଦ୍ୱାରା ହରଣ କରାଯାଇଛି, 5ଟି ଲେଖାଏଁ କାଠି ନେଇକି ଏହି ସଂଖ୍ୟା ଗୁଡ଼ିକରେ ରଖିବା। ରଖିଲା ପରେ ଯେହେତୁ 3 ନମ୍ବର କପ୍ରେ କାଠି ଗୁଡ଼ିକ ଶେଷ ହୋଇଯାଇଛି, ତେଣୁ ଭାଗଫଳ ହେଉଛି 3। ଆଉ ଯେହେତୁ ମୋ ହାତରେ କାଠି ଗୁଡ଼ିକ ନାହିଁ, ତେଣୁ ଭାଗଶେଷ ହେଉଛି 0।